ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସ୍ରେ ଅଛି ନାଇନ୍ର ଟେବୁଲ୍। ନାଇନ୍ର ଟେବୁଲ୍ ଆମେ କେମିତି ଗୋଟିଏ ମିନିଟ୍ ଭିତରେ ନାଇନ୍ର ଟେବୁଲ୍ ଲେଖିବା, ସେଟା ଦେଖିବା। ଚାଲ ଦେଖିବା। ପୁରା ଅତି ସହଜରେ ଆପଣ ଗୋଟେ ମିନିଟ୍ ଭିତରେ ସମସ୍ତେ ନାଇନ୍ର ଟେବୁଲ୍ ଲେଖିପାରିବେ। ପ୍ରଥମେ ଆମେ ଟେବୁଲ୍ଟା ଯେମିତି ଲେଖିବା କଥା ଲେଖିଦେବା। 9 1 ଯେଉଁ 9 1 ଯା ଠାରୁ 9 10 ଯା ପର୍ଯ୍ୟନ୍ତ ଲେଖିଦେବା। ଠିକ୍ ଅଛି ପିଲାମାନେ? ଦେଖ ପିଲାମାନେ, ଏମିତି 9 ଠାରୁ 10 ଯାଏଁ ଲେଖିଦେବ। ତାପରେ ଦେଖ, ପ୍ରଥମେ ଆମେ 0 ଠାରୁ 9 ପର୍ଯ୍ୟନ୍ତ ଲେଖିଦେବା। ଲେଫ୍ଟ ସାଇଡ଼୍ରେ 0 ଠାରୁ 9 ପର୍ଯ୍ୟନ୍ତ ଲେଖିଦେବା। 0, 1, 2, 3, 4, 5, 6, 7, 8, 9। ଠିକ୍ ଅଛି। ତାପରେ ଆମେ 0 ଟୁ 9 ଯାଏଁ ଲେଖିଦେଲେ। ତାପରେ 9 ଠାରୁ 0 ପର୍ଯ୍ୟନ୍ତ ଲେଖିବା। ଫରୱାର୍ଡ଼ ନମ୍ବରରେ ଲେଖିଲେ, ତାପରେ ବ୍ୟାକୱାର୍ଡ଼ ନମ୍ବରରେ ଲେଖିବା। 9 ଠାରୁ 0 ପର୍ଯ୍ୟନ୍ତ। 9, 8, 7, 6, 5, 4, 3, 2, 1, 0। ଠିକ୍ ଅଛି। ଦେଖିଲେ ପିଲାମାନେ, ସମସ୍ତେ ନାଇନ୍ର ଟେବୁଲ୍ ଗୋଟେ ମିନିଟ୍ ଭିତରେ ସମସ୍ତେ ନାଇନ୍ର ଟେବୁଲ୍ ଲେଖିଦେଇପାରିବ। ବୁଝିଲେ ପିଲାମାନେ? ଠିକ୍ ଅଛି। ଦେଖ ପିଲାମାନେ, ଆମେ ଯେମିତି ନାଇନ୍ର ଟେବୁଲ୍ ସହଜରେ ଲେଖୁଥିଲେ, ସେମିତି ଏଇଟ୍ର ଟେବୁଲ୍ ମଧ୍ୟ ସହଜରେ ଲେଖିପାରିବା। ଯେମିତି 8 1 ଯା ଆଗ ଆମେ ଲେଖିଦେବା। ଆମେ ଆଗ ଲେଖିଦେବା 8 ଠାରୁ 9, 8 10 ଯା ପର୍ଯ୍ୟନ୍ତ ଲେଖିଦେବା। 8 2 ଯା, ଏମିତି ଲେଖିଦେବା। ଦେଖ ପିଲାମାନେ, ଫାଷ୍ଟ ଏମିତି ଲେଖିଦେବା, ତାପରେ ଆମେ ଲେଖିବା। ଦେଖ, ଆମେ 0 ଠାରୁ 4 ପର୍ଯ୍ୟନ୍ତ ଲେଖିବା। ତାପରେ ଏଗେନ୍ 4ଟା ରିପିଟ୍ ହେବ। ତାପରେ 5, 6, 7 ଲେଖିବା। 1, ଦେଖ ମୋ ସାଙ୍ଗେ ମୁଁ ଯେମିତି ଲେଖୁଛି ଦେଖ, ବୁଝିଦିଅ ଆଗ। 1, 2, 3, 4, ସରି ପିଲାମାନେ, ଫାଷ୍ଟ ଆମେ 0 ନେବା। 0, 1, 2, 3, 4। ପୁଣି 4ଟା ଆମର କ'ଣ ହେବ? ରିପିଟ୍ ହେବ। ଏଇଠି ମନେ ରଖ, 4ଟା ରିପିଟ୍ ହେବ। 4, 5, 6, 7, 8। ଠିକ୍ ଅଛି, ବୁଝିପାରିଲ? 0 ଠାରୁ 4 ପର୍ଯ୍ୟନ୍ତ ଲେଖିବା। ପିଲାମାନେ, ସରି, ମିଷ୍ଟେକଲି ମୁଁ ଫାଷ୍ଟ 1 ଠାରୁ ଷ୍ଟାର୍ଟ କରିଦେଇଥିଲି। 0 ଠାରୁ ଲେଖିବା। 0, 1, 2, 3, 4, again 4, then 5, 6, 7, 8। ଠିକ୍ ଅଛି। ଲେଫ୍ଟ ସାଇଡ଼୍ରେ ହେଲା, ରାଇଟ୍ ସାଇଡ଼୍ରେ ଆମେ କ'ଣ ଲେଖିବା? ମନେ ରଖ, 8 ଠାରୁ ଆମର ଇଭେନ୍ ନମ୍ବର ଲେଖିବା। 8 ଠାରୁ 0 ପର୍ଯ୍ୟନ୍ତ ଇଭେନ୍ ନମ୍ବର ଲେଖିବା। ପୁଣି ରିପିଟ୍ ହେବ 8 ଠାରୁ 0 ପର୍ଯ୍ୟନ୍ତ, ଯାହାକୁ ଆମେ ଯୁଗ୍ମ ସଂଖ୍ୟା। 8 ଠାରୁ 0 ଯାଏଁ ଲେଖିବା, ମାନେ ଗୋଟେ ଗୋଟେ 8 ଠାରୁ ବ୍ୟାକୱାର୍ଡ଼ ନମ୍ବର କାଉଣ୍ଟ କରିବା, ଗୋଟେ ଗୋଟେ ନମ୍ବର ଛାଡ଼ିକି ଲେଖିବା, ଯେଉଁମାନେ ଯୁଗ୍ମ ଆଉ ଇଭେନ୍ ବୁଝିପାରୁନ। 8, 6, 4, 2, 0। ଦେନ୍ ତାପରେ ରିପିଟ୍ ହେବ ପୁଣି 8, 6, 2, 4, 2, 0। 8, 6, 4, 2, 0। ବୁଝିହେଲା ପିଲାମାନେ? ଫାଷ୍ଟ ଆମେ 0 ଠାରୁ 4 ପର୍ଯ୍ୟନ୍ତ ଲେଖିବା। ତାପରେ 4 ଠାରୁ 4 ରିପିଟ୍ ହେବ, 5, 6, 7, 8 ଲେଖିବା। ତାପରେ ଆମେ ଏବେ ଇଭେନ୍ ନମ୍ବର, ଯୁଗ୍ମ ସଂଖ୍ୟା 8 ଠାରୁ 0 ପର୍ଯ୍ୟନ୍ତ ଲେଖିବା। ସେଇ 8 ଠାରୁ 0 ପର୍ଯ୍ୟନ୍ତ ପୁଣି ରିପିଟ୍ ହେବ। 8 6 4 2 0, 8 6 4 2 0। ବୁଝିପାରିଲ?
8ର ଟେବୁଲ୍, 9ର ଟେବୁଲ୍ କେମିତି ଅତି ସହଜରେ ଲେଖିବ ବୁଝିପାରିଲ?